ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଲକ୍ଷ୍ମୀନାରାୟଣ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପରଦେଶୀ ବୁଧିଆଙ୍କ ଅଧ୍ୟକ୍ଷତାରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆସ ସ୍କୁଲ ଯିବାର ରାଜ୍ୟବ୍ୟାପୀ ଅଭିଯାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, କାର୍ଯ୍ୟକ୍ରମର ସ୍ୱରୂପ ଓ ଆମ ଦାୟିତ୍ୱ ସମ୍ପର୍କରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରଦେଶୀ ବୁଧିଆ ଉପସ୍ଥିତ ଅଭିଭାବକ, ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ଅବଗତ କରାଇଥିଲେ। 5ରୁ 18 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଏହି ଅଭିଯାନ ମାଧ୍ୟମରେ ପିଲାମାନଙ୍କୁ ଗୁଣାତ୍ମକ, ଅନ୍ତର୍ନିବେଶୀ ଏବଂ ଆନନ୍ଦଦାୟକ ଶିକ୍ଷା ସୁନିଶ୍ଚିତ କରିବା, ବାଲ୍ୟ ବିବାହ, ଶିଶୁ ଶ୍ରମ ଏବଂ ଆନନ୍ଦଦାୟକ ଶିକ୍ଷା ସୁନିଶ୍ଚିତ କରିବା ନେଇ ରାଜ୍ୟ ସରକାରଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ଅଭିଭାବକ, ପରିଚାଳନା କମିଟିର ସଦସ୍ୟ, ଆସ ସ୍କୁଲ ଯିବା କମିଟିର ସଦସ୍ୟ ସଦସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମୂହିକ ଶପଥ ପାଠ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା, ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ଗ୍ରାମ ପରିକ୍ରମା କରି ସ୍ଲୋଗାନ ଦେଇ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଶିକ୍ଷକ ଆନନ୍ଦ ସାହୁ, ରାଜେଶ ପଟେଲ, ଶିକ୍ଷୟିତ୍ରୀ ଡଲି ସରାଫ ସହଯୋଗ କରିଥିଲେ। ସେହିପରି ଭାବରେ ଭଟଲି ବ୍ଲକ ଅନ୍ତର୍ଗତ ଗୌଡ଼ଗାଁ ପଞ୍ଚାୟତ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପରିତୋଷ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ତେଜରୁ ବାରିକ ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ସଭା ହୋଇଥିବା ବେଳେ ସଭାରେ କନିଷ୍ଠ ସାହୁ, ମନୋଜ କୁମାର ନାୟକ, ଆଦିତ୍ୟ ଶାହ, ରାଜେଶ କୁମାର ବେହେରା, ଚନ୍ଦ୍ରକାନ୍ତି ଭୋଇ, ଦୁର୍ଲଭୀ ସିଦାର, ମାଧବୀ ସାହୁ, ଚନ୍ଦନ ଭୋଇ, ରାଜେନ୍ଦ୍ର ସାହୁ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ସ୍କୁଲ ବିଷୟରେ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ଅଭିଭାବିକା, ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସ୍କୁଲରୁ ଏକ ଶୋଭାଯାତ୍ରା ବାହାରି ପ୍ଲାକାର୍ଡ ଧରି ଉଦୟପାଲି ଛକ ପର୍ଯ୍ୟନ୍ତ ଗ୍ରାମ ପରିକ୍ରମା କରି ଉପସ୍ଥିତ ଜନସାଧାରଣଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଉପରେ ସଚେତନ କରି ବୁଝାଇଥିଲେ। ସେହିପରି ଭାବରେ ଭଟଲି ସତୀହାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରମା ଡନସନାଙ୍କ ନେତୃତ୍ୱରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଶିକ୍ଷକ ବ୍ୟାସଦେବ ସାହୁ, ଶିକ୍ଷୟିତ୍ରୀ ବନ୍ଦିତା ପ୍ରଧାନ, ଅନିମା ବାରିକ, ହରିପ୍ରିୟା ବାରିକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ଆସ ଆମେ ସ୍କୁଲ ଯିବା। ବିଦ୍ୟାଳୟ ଗଣଶିକ୍ଷା ତରଫରୁ ଏଇଟା ଗୋଟେ ଚିଠି କରାହେଇଛି ଯେ ସମସ୍ତ ବିଦ୍ୟାଳୟ, ରାଜ୍ୟର ସମସ୍ତ ବିଦ୍ୟାଳୟରେ ଅଧା ପନ୍ଥାରୁ ଛାଡ଼ିଥିବା ଛାତ୍ରଛାତ୍ରୀମାନେ ତଥା ଏଇ ବିଦ୍ୟାଳୟରେ ବିଭିନ୍ନ ନାମରୁ ନାମ ଲେଖାଇବାରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଆମେ ଏଇ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ପ୍ରୟାସ ରହିଛି ଏବଂ ସରକାରଙ୍କର ଏଇ ଚିଠି ଅନୁଯାୟୀ ଆମେ ଆଜି ଗ୍ରାମ ପରିକ୍ରମା କରିବୁ। ଆମର ସବୁ ଛାତ୍ରୀମାନେ, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା ଏବଂ ଶୁଭାକାଂକ୍ଷୀ ବା ଆଲୁମିନି କମିଟି ସମସ୍ତଙ୍କୁ ଡକା ହେଇକି ଆଜି ଆମର ଏଇ ପ୍ରୋଗ୍ରାମ ଚାଲୁ ରହିଛି, ଯାହାକି ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଅଭିମୁଖୀ କରିବା ପାଇଁ ଏଇଟା ଏକ ବିଶିଷ୍ଟ ପ୍ରୟାସ। ଏଣୁ ଆଜି ଆମେ ସମସ୍ତେ ଏଠିରେ ଠୁଳ ହେଇଛୁ ଯେ ଏକକାଳୀନ ଭାବରେ ଆମେ ସମସ୍ତ ଗାଁକୁ ବୁଲି ବିଭିନ୍ନ ସ୍ଥାନକୁ ପରିଦର୍ଶନ କରିବୁ ଏବଂ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ ଯାହା ଥିବେ ତାଙ୍କୁ ଆଜି ସ୍କୁଲକୁ ଆଣିବାକୁ ଯତ୍ପରୋନାସ୍ତି ଚେଷ୍ଟା କରିବା ହେବ। ଆସ ଆମେ ସ୍କୁଲ ଯିବା। ଆସ ଆମେ ସ୍କୁଲ ଯିବା।
ପାଠ ପଢି ଭଲ ମଣିଷ ହେବା।
ଆସ ଆମେ ସ୍କୁଲ ଯିବା।
ପାଠ ପଢି ଭଲ ମଣିଷ ହେବା।
ସୁଯୋଗ ଆସିଛି ପଢିବା ପାଇଁ।
ଆସ ସ୍କୁଲ ଯିବା କରନା ମଠ।
ସୁଯୋଗ ଆସିଛି ପଢିବା ପାଠ।
ଆସ ସ୍କୁଲ ଯିବା କରନା ମଠ।
ସୁଯୋଗ ଆସିଛି ପଢିବା ପାଠ।
ଆସ ସ୍କୁଲ ଯିବା କରନା ମଠ।
ବିକଶିତ ଓଡ଼ିଶା ଗଠନ ପାଇଁ, ବିକଶିତ ଓଡ଼ିଶା ଗଠନ ପାଇଁ ଅପାଠୁଆ ହୋଇ ରହିବା ନାହିଁ। ଆସ ଆମେ ସ୍କୁଲ ଯିବା।
ପାଠ ପଢି ଭଲ ମଣିଷ ହେବା।
ଆସ ଆମେ ସ୍କୁଲ ଯିବା।
ପାଠ ପଢି ଭଲ ମଣିଷ ହେବା।
ବିକଶିତ ଓଡ଼ିଶା ଗଠନ ପାଇଁ ହୋଇ ରହିବା ନାହିଁ। ବିକଶିତ ଓଡ଼ିଶା ଗଠନ ପାଇଁ ଅପାଠୁଆ ହୋଇ ରହିବା ନାହିଁ। ସୁଯୋଗ ଆସିଛି ପଢିବା ପାଠ। ଆସ ସ୍କୁଲ ଯିବା କରନା ମଠ।
ଆସ ଆମେ ସ୍କୁଲ ଯିବା।
ପାଠ ପଢି ଭଲ ମଣିଷ ହେବା।
ସୁଯୋଗ ଆସିଛି, ପଢିବା ପାଠ।
ଆସ ସ୍କୁଲ ଯିବା, କରନା ମଠ।
ସୁଯୋଗ ଆସିଛି, ପଢିବା ପାଠ।
ଆସ ସ୍କୁଲ ଯିବା, କରନା ମଠ।
ବିକଶିତ ଓଡ଼ିଶା ଗଠନ ପାଇଁ
ଅପାଠୁଆ ହୋଇ ରହିବା ନାହିଁ।
ବିକଶିତ ଓଡ଼ିଶା